ସେପଟେ ଅନୁଗୁଳ ଜିଲ୍ଲାରୁ ଆସୁଛି ଖବର ଯେ ଅନୁଗୁଳ ଜିଲ୍ଲାର ଟିକରପଡ଼ାରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବା ସହିତ ଲୋକମାନଙ୍କର ଦୁର୍ଦ୍ଦଶା ବୁଝିଛନ୍ତି ଜିଲ୍ଲାପାଳ। ଟିକରପଡ଼ା ରିଲିଫ କ୍ୟାମ୍ପ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ସେଠି ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହିତ ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ରିଲିଫ ସାମଗ୍ରୀକୁ ସେ ତଦାରଖ ମଧ୍ୟ କରିଥିଲେ। ଜିଲ୍ଲାପାଳ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରି ସରକାର ଏବଂ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ପଚାରି ବୁଝିଥିଲେ। ଜିରୋ କାଜୁଆଲିଟି ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଉଛି ବୋଲି କହିବା ସହିତ ବନ୍ୟା ଦୁସ୍ଥିତିର ସମ୍ମୁଖୀନ ହେଉଥିବା ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଥିଲେ। ବନ୍ୟା ବିପନ୍ନଙ୍କର ଗମନାଗମନ ପାଇଁ ରବର ବୋଟ୍ ଯୋଗାଇ ଦିଆଯାଇଥିବା ବେଳେ ବନ୍ୟା ପାଣି କମିବା ସତ୍ତ୍ୱେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ତେଣୁ ରିଲିଫ କୋଡ୍ ମୁତାବକ ଲୋକମାନଙ୍କୁ ଆଉ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇପାରିବ, ତାକୁ ନେଇ ଜିଲ୍ଲାପାଳ ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କର ବନ୍ୟାଞ୍ଚଳ ଗସ୍ତ ସମୟରେ ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପ, ତହସିଲଦାର, ବିଡ଼ିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଟିକରପଡ଼ା ଡେଫିନେଟଲି ଆମର ପାଖାପାଖି ପାଞ୍ଚଟି ଗାଁ ଆମେ କହିବା ମାନେ ଫ୍ଲଡ଼ିଂ ଯୋଗୁଁ, ବ୍ୟାକୱାଟର ଯୋଗୁଁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଆଉ ତ ତା ଯେହେତୁ ଅନରେବଲ୍ ସିଏମ୍ଙ୍କର ଆମର ଭିଜନ୍ ସବୁବେଳେ ଆଦେଶ ଥାଏ କି ଜିରୋ କ୍ୟାଜୁଆଲିଟି ହଉ, ତ ସେଇ ଦିଶାରେ ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼୍ ଅନୁସାରେ ଅଛି, ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, ଏନ୍ଡିଆର୍ଏଫ୍, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି। ତ ସବୁ ପ୍ରିପେୟାର୍ଡ ଅଛନ୍ତି ଓ ଯାହା ଆମେ ତାଙ୍କର ଇସ୍ୟୁଜ୍ କିଛି ବୁଝିଥିଲୁ। ତ ଏଠି ମେଡ଼ିକାଲ ଏବଂ ଭେଟେନାରୀ ଟିମ୍ ବି ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି ଏବଂ ରେଗୁଲାର ବେସିସ୍ରେ ସେମାନେ ଇଣ୍ଟରାକ୍ସନ୍ ଓ ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ହେଲ୍ଥ ଚେକଅପ୍ କୁହନ୍ତୁ କିମ୍ବା କ୍ୟାଟଲ୍ ଫିଡ୍ ପ୍ରୋଭାଇଡ଼ କରିବା କୁହନ୍ତୁ, ସେ ବି କାର୍ଯ୍ୟ ଗୁଡ଼ା ଚାଲିଛି ଓ ଯାହା ତାଙ୍କ ଇସ୍ୟୁଜ୍ ସେମାନେ କହିଥିଲେ, ଆମେ ତାଙ୍କୁ କନସର୍ଣ୍ଣ ଅଥରିଟିସ୍କୁ କହିଛୁ ଇମିଡ଼ିଏଟଲି ଆଡ୍ରେସ୍ କରିବା ପାଇଁ।
ସାର୍, ଜଳଘେରି ଭିତରେ ବି ଏବେ ବି କିଛି ଗାଁ ଅଛି, ତା କୋଉ କୋଉ ଗାଁ ଆପଣ ପରିଦର୍ଶନ କରିଥିଲେ ଆଉ ସେମାନଙ୍କ ସୁବିଧା?
ନା, ଆମେ ଟିକରପଡ଼ାରେ ଯେଉଁ ବିଭିନ୍ନ କିଛି ସାହି ଅଛି, ଆମେ ତାକୁ ପରିଦର୍ଶନ କରିଥିଲୁ ଓ ଲୋକଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲୁ। ତ ବର୍ତ୍ତମାନ କିଛି ପ୍ୟାନିକ୍ର ସିଚୁଏସନ୍ ନାହିଁ, ସେଇଟା ଭଲ କଥା ଏବଂ ଗୁଡ୍ ନ୍ୟୁଜ୍ ଅଛି କି ଆମର ୱାଟର ଲେଭେଲଟି କମୁଛି। ତ ଆଗାମୀ କିଛି ଦିନରେ ଯେଉଁ ଆହୁରି ହାଇ ଲେଭେଲରେ ଥିଲା, ତ ଡେଫିନେଟଲି ପ୍ୟାନିକ୍ ଟିକେ କମିଛି ଆଣ୍ଡ ଲୋକମାନେ ବି ଯେହେତୁ ହ୍ୟାବିଚୁଏଟେଡ୍ ଅଛନ୍ତି ଏଭଳି ବ୍ୟାକୱାଟର ଫ୍ଲଡ଼ିଂକୁ, ସେମାନେ ବି ଆୱେର୍ ଅଛନ୍ତି, ତାଙ୍କୁ ଫର୍ଦର ବି ଆୱେର୍ କରାହେଇଛି। ତତ୍ସହିତ ଆମେ ଇଚ୍ ଭିଲେଜରେ କିମ୍ବା ସାହିରେ ବି ଡିପ୍ଲୟ କରିଛୁ ଟିମ୍ସକୁ, ଯିଏକି ତାଙ୍କ ସହିତ ରେଗୁଲାର ଇଣ୍ଟରାକ୍ସନରେ ଅଛନ୍ତି ଏବଂ ଆମକୁ ରେଗୁଲାର ରିଅଲ୍ ଟାଇମ୍ ଫିଡ଼ବ୍ୟାକ୍ ବି ଦେଉଛନ୍ତି।
Thank you.